କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ଟିପିଗୁଡ଼ାଠାରେ 17,000 ଟଙ୍କାର ଜାଲ ନୋଟ୍ ଦେଇ ଛେଳି କିଣୁଥିବା ବେଳେ ଛେଳି ବିକାଳିଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଜାଲ ନୋଟ୍ ଧରାପଡ଼ିଲା। ଏହାକୁ ନେଇ ଧର୍ମଗଡ଼ ପୋଲିସରେ ଅଭିଯୋଗ ହେବା ପରେ ପୋଲିସ କୁଟ୍ରୁ ଗ୍ରାମର ରାଜେନ୍ଦ୍ର ଭୋଇ ଏବଂ ଗଡ଼ିଆଜୋର ଗ୍ରାମର କୁଳମଣି ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ରାଜେନ୍ଦ୍ର ଭୋଇ ବୋଲିକିରି ଜଣେ ଅଛି, ସିଏ କୁଟ୍ରୁ ଗଡ଼ଭଞ୍ଜ ପାଖରେ ସେ ଗାଁ, ସେଇଥିରୁ ସିଏ ଆସିଲା। ଆସିକିରି ଡିସାଇଡ୍ କଲା ଯେ ମୁଁ କିଣିବି ବୋଲି କହିଲା ତାକୁ। ତ ସେ ପାଞ୍ଚଟା ମେଣ୍ଢା ବଦଳରେ ସେ 40,000 ରୁପିସ୍ ସିଏ ପ୍ରୋଭାଇଡ୍ କଲା। ତାପରେ ସେ 40,000 ରୁପିସ୍ ନେଇକିରି ସିଏ ତାର ଘରକୁ ଗଲା ଏବଂ ସେ ତାର ମେଣ୍ଢା ଧରିକିରି ତାର ଚାଲିଲା। ତ ଯେତେବେଳେ 40,000 ରୁପିସ୍ ସେ ତାର ଇଣ୍ଟାକ୍ଟ ରଖିଲା, ତାର ନେକ୍ସଟ ଡେ ଗୁରୁବାର ଥିଲା। ସିଏ ଗୁରୁବାର ଦିନ ଗୋଟେ ସେଠୁ out of 40,000 rupees 500 note ଗୋଟେ ନେଇକିରି ସିଏ ଯୋଉ କୋତମେର ବୋଲି ଗୋଟେ ଅଛି ଗୋଟେ ଗାଁ, ସେଇଠି ଯାଇକିରି ଗୋଟେ ଗ୍ରୋସରୀ ଜିନିଷ ଆଉ ଅନ୍ୟାନ୍ୟ ତାର ଓନ୍ ଏକ୍ସପେନ୍ସେସ୍ ପାଇଁ ଯାଇକିରି ପହଞ୍ଚିଲା ସେଇଠି। ଯେତେବେଳେ ସେ 500 ରୁପିସ୍ ଇନ୍ ଏକ୍ସଚେଞ୍ଜ ଦେଇଛି ଜିନିଷ ଆଣିକିରି, ସେତେବେଳେ ସେ ଯୋଉ ସପ୍ କିପର ସିଏ ଜାଣିଲା ଯେ ଏଇଟା ଗୋଟେ ଫେକ୍ ନୋଟ୍ ବୋଲିକିରି। ସେତେବେଳେ ସେମାନଙ୍କୁ ତାକୁ ଧରିକି ରଖିଲେ। ଧରିକି ରଖିକି ତୁ ଫେକ୍ ନୋଟ୍ ବ୍ୟବସାୟ କରୁଛୁ ବୋଲି ତାକୁ ପିଟାମରା କଲେ। ସିଏ ତାପରେ ଏକ୍ସକ୍ୟୁଜ ମାଗିକିରି ଆସିଲା। ଆସିକିରି ଯୋଉ ଆମାଉଣ୍ଟ ଆଣିଥିଲା ତାର ସେ 300-400 ଟଙ୍କା ଯାହା ଖର୍ଚ୍ଚ ତାକୁ ଦେଇଦେଲା। ଦେଇଦେଲା ପରେ ସେ ରିଟର୍ନ ହେଇଗଲା ଘରକୁ। ତ ସେ ଭୟଭୀତ ହେଇକିରି ଯୋଉ 40,000 ରୁପିସ୍ ଫାଷ୍ଟରେ ସେ ଯାହାଠୁ କିଣିଥିଲା, ସେ ଯୋଉ ମେଣ୍ଢାବାଲା ଯିଏକି ରାଜେନ୍ଦ୍ର ଭୋଇ, ସେ ଭୟରେ ସେ 40,000 ରୁପିସ୍ ତାକୁ ନିଆଁ ଲଗେଇ ଦେଇକିରି ପୋଡ଼ିଦେଲା। ତାର ନେକ୍ସଟ ଡେ ଯୋଉଟାକି 16 ତାରିଖ ଦିନ ପୁଣି ତାକୁ ଫୋନ ମାଧ୍ୟମରେ ଡକେଇଲା ସେ ପିଲା ଯେ ଆଉ ଏକ୍ସଟ୍ରା ମେଣ୍ଢା ଛେଳି ଅଛି, ନବୁ ପରା ଆସ ବୋଲିକିରି। ତାକୁ ଏମିତି ପ୍ଲି କରିକି ତାକୁ ଡାକି ନେଲା। ସେଇ ଡାକରାରେ ସିଏ ଇନୋସେନ୍ସ ଫିଲ୍ କରିକି ସିଏ ତାର ଆସିକିରି ପହଞ୍ଚିଲା ଗାଁରେ ଟିପିଗୁଡ଼ାରେ। ଟିପିଗୁଡ଼ା ଯେତେବେଳେ ପହଞ୍ଚିଲା, ସିଏ ତାକୁ ରାଉଣ୍ଡ ଅପ୍ କରିକିରି ତାକୁ ସର୍ଚ୍ଚ କଲେ ଯେତେବେଳେ, ସେଇଥିରେ ତାର 17,000 ଟଙ୍କା ଫେକ୍ ନୋଟ୍ ବାହାରିଲା। ତ ସେତେବେଳେ ସେମାନେ ତାକୁ ରଖିକିରି ପୋଲିସକୁ ଇନଫର୍ମେସନ ଦେଲେ। ଆକର୍ଡିଂଲି ତାର ଇନଭେଷ୍ଟିଗେସନ ଆରମ୍ଭ କଲା ପୋଲିସ ସେତେବେଳେ।
ଅଧିକ ତଦନ୍ତ ଜାରି ରହିଥିବା ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ କହିଛନ୍ତି।
ତ ବର୍ତ୍ତମାନ ଆମେ ଫେକ୍ ନୋଟ୍ 17,000 ଟଙ୍କା ଯୋଉଟା ଅଛି, ଆମେ କନଫର୍ମ ହେଇଛୁ ସେଇଟା perhaps it is manufactured through colour xerox and any other important ଜେରକ୍ସରୁ ସେଇଟା ବାହାର କରାହେଇଛି। ତ ଥାର୍ଡ, ଫୋର୍ଥ, ଫିଫ୍ଥ ଏଇଟା ଚେନ୍ ମାଧ୍ୟମରେ ହେଇଥାଇପାରେ, ସେଥିଲାଗି it is under investigation. ତ ବର୍ତ୍ତମାନ ଦୁଇ ଜଣ ଏକ୍ୟୁଜକୁ, ଯେଉଁମାନେ କି ମେନ୍ ଏକ୍ୟୁଜ ବୋଲି କୁହାଯାଉଛି, କିନ୍ତୁ principal accused is someone else. ଆଉ ଯଦି ସିଏ ଦି ଜଣ ହେଇଥିବେ, ବର୍ତ୍ତମାନ ଆମେ ତାକୁ ରାଜେନ୍ଦ୍ର ଆଉ କୁଳମଣିକୁ ଆଉ କାଲି ଆରେଷ୍ଟ କରିଛୁ ଆଫ୍ଟର ଡ୍ୟୁ ଇଣ୍ଟରୋଗେସନ, ଆଉ ସେମାନଙ୍କୁ ଆଜି କୋର୍ଟକୁ ଚାଲାଣ କରାଯିବ।
ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।